ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଦେଖୁଥିବା ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ନମସ୍କାର। ଶିଶୁ ଭାଇ ଭଉଣୀମାନେ, ପୂର୍ବ ଭିଡ଼ିଓରେ ଆମେ ମିଶ୍ରଣ କରିବା ପାଠକୁ ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 2 ସିଧାଗାର ଟାଣିବା ପାଠ ବିଷୟରେ କିଛି ଜାଣିବା। ବର୍ତ୍ତମାନ ମୁଁ ତୁମକୁ ଏକ ଚିତ୍ର ଦେଖେଇବି। ଦେଖ, ସମସ୍ତେ ଦେଖିପାରିଲ ଚିତ୍ର? ଇଏ ହେଉଛି ଚିତ୍ର ନମ୍ବର 1। ଆଚ୍ଛା, ମତେ କହିଲ ଦେଖି, ଏହି ଚିତ୍ରରେ କେତୋଟି ସିଧାଗାର ରହିଛି? 1, 2, 3। ଏହି ଚିତ୍ରରେ 1 ନମ୍ବର ଚିତ୍ରରେ 3ଟି ସିଧାଗାର ରହିଛି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଚିତ୍ର ଦେଖାଉଛି, ସମସ୍ତେ ଦେଖିବା। ଦେଖ, ଚିତ୍ର ନମ୍ବର 2। ଏହି ଚିତ୍ରରେ କେତୋଟି ସିଧାଗାର ଦେଖିବାକୁ ମିଳୁଛି? 1, 2, 3, 4। 2 ନମ୍ବର ଚିତ୍ରରେ 4ଟି ସିଧାଗାର ରହିଛି। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟିଏ ଚିତ୍ର ଦେଖେଇବି, ଚିତ୍ର ନମ୍ବର 3। ଆଚ୍ଛା, ଦେଖିଲ, ଏହି ଚିତ୍ରରେ କେତୋଟି ସିଧାଗାର ରହିଛି? ଗଣିବା। 1, 2, 3, 4। 3 ନମ୍ବର ଚିତ୍ରରେ 4ଟି ସିଧାଗାର ରହିଛି। ଆଚ୍ଛା, ଆଉ ଗୋଟିଏ ଚିତ୍ର ଦେଖିବା। ଏହି ଚିତ୍ରରେ କେତୋଟି ସିଧାଗାର ରହିଛି? ନା, ଏହି ଚିତ୍ରରେ କଣ କୌଣସି ସିଧାଗାର ନାହିଁ। ତାହେଲେ ଆକୁ ଆମେ କେଉଁ ଗାର କହିବା? ଇଏ କଣ ସିଧା ହେଇକିରି ଅଛି କି ନାହିଁ? ଆକୁ ଆମେ କେଉଁ ଗାର କହିବା? ନା, ବଙ୍କା ଗାର ବୋଲି କହିବା। ବୁଝା ପଡ଼ିଲା ସମସ୍ତଙ୍କୁ? ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ଆଉ ଗୋଟେ 5 ନମ୍ବର ଚିତ୍ର ଦେଖାଉଛି, ସମସ୍ତେ ଦେଖିବା। ଏଇଠି କେତୋଟି ସିଧାଗାର ରହିଛି? 1, 2, 3, 4, 5, 6। 5 ନମ୍ବର ଚିତ୍ରରେ 6ଟି ସିଧାଗାର ରହିଛି। ଆଉ ଗୋଟିଏ ଚିତ୍ର ଦେଖି ସମସ୍ତେ ଦେଖିବା। ଦେଖ, ଏହି ଚିତ୍ରରେ କେତୋଟି ସିଧାଗାର ରହିଛି? 1, 2, 3, 3ଟି ସିଧାଗାର ରହିଛି। ଆଚ୍ଛା, ଏଇ ଗାରକୁ ଆମେ କଣ ସିଧାଗାର କହିବା କି? ନାହିଁ। ଏଇ ଗାର ହେଉଛି କଣ ନା ବଙ୍କା ଗାର। କାରଣ ଏଇ ଗାରଟି କଣ ସିଧା ଭାବରେ ନାହିଁ, ଇଏ କୋଉ ପ୍ରକାର ଅଛି ନା ବଙ୍କା ହେଇକିରି ଅଛି। ତେଣୁ ଏଇ ଗାରକୁ ଆମେ କହିବା କଣ? ବଙ୍କା ଗାର। ବୁଝା ପଡିଲା? ଆଚ୍ଛା, ଏହି ସିଧା ଗାର ଗୁଡ଼ିକ ଆମେ କେଉଁ କେଉଁ ଜିନିଷ ବ୍ୟବହାର କରି ଆମେ ସିଧା ଗାର ଟାଣିପାରିବା? ନା ଖାତା, ବହି, ଡଷ୍ଟର, କମ୍ପାସ, ରୋଲ ବାଡ଼ି, ଆଉ କଣ ଯେକୌଣସି ସିଧା ଥିବା ଜିନିଷକୁ ନେଇ ଆମେ କଣ ଗୋଟିଏ ସିଧା ଗାର କଣ କରିପାରିବା ନା ଟାଣି ପାରିବା। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କରିବା। ଏହି ଚିତ୍ରରେ ସିଧାଗାର ଗୁଡ଼ିକ କିପରି ଭାବେ ଅଛନ୍ତି? ଏହି ଚିତ୍ରରେ 4ଟି ସିଧାଗାର ରହିଛି। ତାହେଲେ 1 ନମ୍ବର ଗାର ଆଉ 2 ନମ୍ବର ଗାର କିପରି ରହିଛି? ନା, ଏହି ଗାର ଦୁଇଟି ଭୂମି ଉପରେ କଣ ନା ଶୋଇ ହୋଇ ରହିଛି। ଦେଖିପାରୁଛ ନା, ଭୂମି ସହିତ ଇଏ କଣ ନା ଶୋଇ ହୋଇ ରହିଛି। କେତେ ନମ୍ବର ଗାର? 1 ନମ୍ବର ସିଧାଗାର ଆଉ 2 ନମ୍ବର ସିଧାଗାର ଭୂମି ଉପରେ କଣ ନା ଶୋଇ ହୋଇ ରହିଛି। ଆଚ୍ଛା, 3 ନମ୍ବର ସିଧାଗାର ଆଉ 4 ନମ୍ବର ସିଧାଗାରକୁ ଦେଖିବା। ଏହି ଗାର ଦୁଇଟି କିପରି ଭାବେ ଅଛନ୍ତି ନା ଠିଆ ହୋଇ ଅଛନ୍ତି ଭୂମି ଉପରେ। 3 ନମ୍ବର ସିଧାଗାର ଆଉ 4 ନମ୍ବର ସିଧାଗାର କଣ ଭୂମି ଉପରେ ଠିଆ ହୋଇ ଅଛନ୍ତି। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କରିବା। ଏହି ଚିତ୍ରରେ ମଧ୍ୟ କେତୋଟି ସିଧାଗାର ଅଛି ନା 3ଟି ଅଛି। 1, 2, 3, 3ଟି ରହିଛି। ଆଚ୍ଛା, 3 ନମ୍ବର ସିଧାଗାରଟି କିପରି ଅଛି ନା ଭୂମି ସହିତ କଣ ଶୋଇ ହୋଇ ରହିଛି। ଆଉ 1 ନମ୍ବର ସିଧାଗାର ଆଉ 2 ନମ୍ବର ସିଧାଗାର କିପରି ଅଛି ନା ଇଏ ଭୂମି ଉପରେ କଣ ସିଧା ଭାବେ ଠିଆ ହୋଇଛି ନା ଭୂମି ଉପରେ ଶୋଇ ହୋଇ ରହିଛି। ତାହେଲେ ଇଏ କିପରି ରହିଛି ନା ତେରଛା ହୋଇ ରହିଛି। ଭୂମିରୁ ଏଇ 1 ନମ୍ବର ସିଧାଗାର ଆଉ 2 ନମ୍ବର ସିଧାଗାର କଣ ନା ଭୂମିରୁ କଣ ତେରଛା ଭାବରେ ରହିଛନ୍ତି। ଏହି ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କରିବା। ଏହି ଚିତ୍ରରେ କେତୋଟି ସିଧାଗାର ଅଛି ପ୍ରଥମେ ଗଣିବା। 1, 2, 3, 4, 5, 6, 6ଟି ସିଧାଗାର ଅଛି। ତାହେଲେ ମତେ ଦେଖିବା କହିଲ, 3 ନମ୍ବର ସିଧାଗାର ଆଉ 4 ନମ୍ବର ସିଧାଗାର କିପରି ଅଛନ୍ତି ନା ଭୂମି ଉପରେ ଠିଆ ହୋଇ ଅଛନ୍ତି। ଏଇ ଦୁଇଟି ସିଧାଗାର କିପରି ଭାବରେ ଆଙ୍କର ଅବସ୍ଥିତି କିପରି ନା ଭୂମି ଉପରେ ଏଇ ଦୁଇଟି ଗାର କଣ ଠିଆ ହୋଇ ଅଛନ୍ତି। 1 ନମ୍ବର ସିଧାଗାର, 2 ନମ୍ବର ସିଧାଗାର, 5 ନମ୍ବର ସିଧାଗାର ଆଉ 6 ନମ୍ବର ସିଧାଗାର, ଏଇ ଗାର ଗୁଡ଼ିକ କିପରି ଅଛନ୍ତି ନା ତେରଛା ଭାବରେ ଅଛନ୍ତି। ଭୂମି ଠାରୁ କ'ଣ ତେରଛା ଭାବରେ, ମାନେ ଏମାନେ କ'ଣ ଭୂମି ଉପରେ ଠିଆ ହୋଇନାହାନ୍ତି କି ଭୂମି ଉପରେ କ'ଣ ଶୋଇ ହୋଇ ରହିନାହାନ୍ତି। ଏମାନେ ଭୂମିରୁ କ'ଣ ତେରଛା ଭାବରେ ରହିଛନ୍ତି। ଏହି ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କରିବା। ଏହି ଚିତ୍ରରେ କେତୋଟି ସିଧାଗାର ରହିଛି ନା ଚାରୋଟି ସିଧାଗାର ରହିଛି। ଚାରୋଟି ସିଧାଗାର। 1 ନମ୍ବର ସିଧାଗାର ଆଉ 2 ନମ୍ବର ସିଧାଗାର କିପରି ଅଛନ୍ତି ନା ଭୂମି ଉପରେ କ'ଣ ନା ଠିଆ ହୋଇ ଅଛନ୍ତି। ଦେଖିପାରୁଛ ସମସ୍ତେ? ଆଉ 3 ନମ୍ବର ସିଧାଗାର ଆଉ 4 ନମ୍ବର ସିଧାଗାର କିପରି ଅଛନ୍ତି ନା ଭୂମି ଉପରେ କ'ଣ ନା ଶୋଇ ହୋଇ ରହିଛନ୍ତି। ଦେଖିପାରିଲ? ସିଧାଗାର ବିଷୟରେ ବୁଝିପାରିଲ ସମସ୍ତେ? ତାହେଲେ ସିଧାଗାର କେତେ ପ୍ରକାର ତମେମାନେ ବର୍ତ୍ତମାନ ଜାଣିଲ ନା ସିଧାଗାର ହେଉଛି 3 ପ୍ରକାରର। କ'ଣ କ'ଣ ନା ପ୍ରଥମ ହେଉଛି ଶୋଇ ରହିଥିବା ଗାର, ହେଲା। ଦ୍ୱିତୀୟ ହେଉଛି କ'ଣ ଠିଆ ହୋଇଥିବା ଗାର, ଯେଉଁ ଗାର ଗୁଡ଼ିକ ଭୂମି ଉପରେ ଠିଆ ହୋଇ ରହିଥାନ୍ତି। ଆଉ 3 ନମ୍ବର ହେଉଛି କ'ଣ ତେରଛା ହୋଇଥିବା ଗାର। ସିଧା ଗାର 3 ପ୍ରକାର: ଶୋଇ ରହିଥିବା ଗାର, ଠିଆ ହୋଇଥିବା ଗାର ଓ ତେରଛା ହୋଇଥିବା ଗାର। ବର୍ତ୍ତମାନ ସମସ୍ତେ ଦେଖିବା ମୁଁ କ'ଣ ଲେଖିଲି ଏଠାରେ ନା ଇଂରାଜୀ ଅକ୍ଷର ଏ। ବର୍ତ୍ତମାନ ଆମେ ଦେଖିକିରି କହିବା ଏଇ ଏ ରେ କେତୋଟି ଗାର ରହିଛି। କେତୋଟି ଗାର? 1, 2, 3। କେତୋଟି ଗାର? 3ଟି ଗାର। କେଉଁ ପ୍ରକାର ଗାର ରହିଛି ନା 3 ନମ୍ବର ଗାର ହେଉଛି କ'ଣ ନା ଭୂମି ଉପରେ ଶୋଇ ରହିଥିବା ଗାର। ଆଉ 1 ନମ୍ବର ଆଉ 2 ନମ୍ବର ଗାର ହେଉଛି କ'ଣ ନା ଭୂମି ଠାରୁ କ'ଣ ତେରଛା ଭାବରେ ଥିବା ଗାର। ତାହେଲେ ଶୋଇ ରହିଥିବା ଗାର ଗୋଟିଏ ଅଛି ଓ ତେରଛା ଭାବରେ ଗାର କେତୋଟି ଅଛି ନା 2ଟି ଅଛି। ଆଉ ଗୋଟିଏ ଦେଖାଉଛି, ସମସ୍ତେ ଦେଖିବା। ଇଏ ହେଉଛି କ'ଣ ଇଂରାଜୀ ଅକ୍ଷର ଏକ୍ସ। ଏଥିରେ ଦେଖିଲ କେତୋଟି ଗାର ରହିଛି ନା ସିଧା ଗାର ଏଥିରେ 2ଟି ରହିଛି। ଆଚ୍ଛା କହିଲ ଏଇ ଗାର ଗୁଡ଼ିକ କିପରି ନା ଏମାନେ କ'ଣ ଏଇ ଗାର ଗୁଡ଼ିକ ଭୂମି ଉପରେ ଶୋଇ ହୋଇନାହାନ୍ତି କି ଭୂମି ଉପରେ ଠିଆ ହୋଇନାହାନ୍ତି, ଏମାନେ କ'ଣ ଭୂମି ଉପରେ ତେରଛା ଭାବରେ ରହିଛି। ହେଲା, ତାହେଲେ ଏକ୍ସ ଅକ୍ଷରରେ କେଉଁ ଗାର ରହିଛି ନା 2ଟି ତେରଛା ଗାର ରହିଛି। ଆଉ ଗୋଟିଏ ଅକ୍ଷର ଦେଖାଉଛି, ଦେଖିବା। ଇଏ ହେଉଛି ଇଂରାଜୀ ଅକ୍ଷର କ'ଣ ଇ। ଦେଖିଲ ଏଥିରେ କେତୋଟି ସିଧା ଗାର ରହିଛି? ସମସ୍ତେ ଗଣିବା। 1, 2, 3, 4, 4ଟି ସିଧା ଗାର ରହିଛି। କେଉଁ ପ୍ରକାର ଗାର ରହିଛି ଦେଖିଲ? 1 ନମ୍ବର ଗାର ହେଉଛି କ'ଣ ନା ଭୂମି ଉପରେ ଠିଆ ହୋଇଥିବା ଗାର। ହେଲା, 2 ନମ୍ବର ଗାର ହେଉଛି ଭୂମି ଉପରେ ଶୋଇ ହୋଇ ରହିଥିବା ଗାର। 3 ନମ୍ବର ହେଉଛି ଭୂମି ଉପରେ ଶୋଇ ହୋଇ ରହିଥିବା ଗାର। 4 ନମ୍ବର ହେଉଛି ଭୂମି ଉପରେ କ'ଣ ଶୋଇ ରହିଥିବା ଗାର। ତାହେଲେ ଇ ଅକ୍ଷରରେ କ'ଣ ଗୋଟିଏ ଠିଆ ହୋଇଥିବା ଗାର ଓ 3ଟି କ'ଣ ଶୋଇ ରହିଥିବା ଗାର ରହିଛି। ଆଉ ଗୋଟେ ଅକ୍ଷର ଦେଖିବା, ଇଏ ହେଉଛି ଇଂରାଜୀ ଅକ୍ଷର ଏଚ୍। ଏଇ ଏଚ୍ ରେ କେତୋଟି ସିଧା ଗାର ରହିଛି ନା 1, 2, 3, 3ଟି ସିଧା ଗାର ରହିଛି। ତାହେଲେ ଏଇ ଗାର ଗୁଡ଼ିକ କିପରି ନା 1 ନମ୍ବର ଆଉ 3 ନମ୍ବର ଗାର କ'ଣ ଭୂମି ଉପରେ ଠିଆ ହୋଇ ରହିଛି ଓ 2 ନମ୍ବର ଗାରଟି କ'ଣ ଭୂମି ଉପରେ ଶୋଇ ହୋଇ ରହିଛି। ତାହେଲେ ଏଚ୍ ଅକ୍ଷରରେ ଗୋଟିଏ କ'ଣ ଶୋଇ ହୋଇ ରହିଥିବା ଗାର ଓ 2ଟି କ'ଣ ନା ଭୂମି ଉପରେ ଠିଆ ହୋଇଥିବା ଗାର। ଆଉ ଗୋଟିଏ ଦେଖିବା, ଇଏ ହେଉଛି କ'ଣ ଇଂରାଜୀ ଅକ୍ଷର କେ। ଦେଖ ଏଠାରେ ସିଧା ଗାର କେତୋଟି ଅଛି? 1, 2, 3, 3ଟି ସିଧା ଗାର ରହିଛି। ତାହେଲେ ଏଇ ଗାର ଗୁଡ଼ିକ ଦେଖିବା ପାଇଁ କିପରି? 1 ନମ୍ବର ସିଧା ଗାରଟି ହେଉଛି କ'ଣ ଭୂମି ଉପରେ ଇଏ ଠିଆ ହୋଇଥିବା ସିଧା ଗାର। ଆଉ 2 ନମ୍ବର ଆଉ 3 ନମ୍ବର ସିଧା ଗାର ହେଉଛି କ'ଣ ନା ଭୂମି ଉପରେ ତେରଛା ହୋଇଥିବା ଗାର। ବୁଝା ପଡ଼ିଲା? ତାହେଲେ କେ ଅକ୍ଷରରେ ଗୋଟିଏ କ'ଣ ଠିଆ ହୋଇଥିବା ଗାର ଓ 2ଟି ତେରଛା ଭାବରେ ରହିଥିବା ଗାର। ଗାର ବିଷୟରେ ବୁଝିପାରିଲ? ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାରମ୍ବାର ଦେଖିବା, ବୁଝିବା। ଆ ବିଷୟରେ ଆମେ ଅଧିକ କିଛି ଜୁମ୍ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।